ଯୁବ ବୟସରେ ମାଡ଼ି ବସିଛି ରୋଗ। ମାତ୍ର 24 ବର୍ଷ ବୟସରେ ନିଜର ଦୁଇଟି ଯାକ କିଡନୀ ହରାଇଛନ୍ତି କେନ୍ଦ୍ରାପଡ଼ା ରଘୁଦେଇପୁର ଗାଁର ମୃତ୍ୟୁଞ୍ଜୟ ସିଂ। ଜୀବିକା ଅନ୍ୱେଷଣରେ ଗତ 2 ବର୍ଷ ତାମିଲନାଡୁରେ କାଟିବା ପରେ ନିକଟରେ ସେ ଘରକୁ ଫେରିଥିଲେ। ଏହାପରେ ଜଣାପଡ଼ିଥିଲା କିଡନୀ ଦୁଇଟି ଯାକ ଖରାପ ହୋଇଯାଇଛି। ତେବେ ଗରିବ ପରିବାର ବ୍ୟୟବହୁଳ ଚିକିତ୍ସା ପାଇଁ କେଉଁଠୁ ଆଣିବେ ଅର୍ଥ?
ମୃତ୍ୟୁଞ୍ଜୟ ସିଂ, ବୟସ ମାତ୍ର 24। ଜୀବନକୁ ଭଲ ଭାବେ ବୁଝିବା ଆଗରୁ ମାଡ଼ି ବସିଲା ରୋଗ। ଦୁଇଟି ଯାକ କିଡନୀ ଅକାମୀ ହୋଇଯାଇଛି କେନ୍ଦ୍ରାପଡ଼ା ରଘୁଦେଇପୁର ଗାଁର ଏହି ଯୁବକଙ୍କର। 2017 ମସିହାରେ ମୃତ୍ୟୁଞ୍ଜୟ ରୋଜଗାର ଆଶାରେ ତାମିଲନାଡୁ ଚାଲିଯାଇଥିଲେ। ସେଠାରେ ଅସୁସ୍ଥତା ଲାଗି ରହିଥିବାରୁ ଗତ ଡିସେମ୍ବର ମାସରେ ସେ ଗାଁକୁ ଫେରିଆସିଥିଲେ। ଏଠାରେ ଡାକ୍ତର ଦେଖାଇବା ପରେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଥିଲା। ପ୍ରଥମେ କେନ୍ଦ୍ରାପଡ଼ା ଏବଂ ପରେ କଟକରେ ଚିକିତ୍ସା ଚାଲିଛି ତାଙ୍କର। ତୁରନ୍ତ କିଡନୀ ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଛନ୍ତି ଡାକ୍ତର। ଧାର କରଜ କରି ପୁଅର ଡାୟାଲିସିସ୍ କରାଉଛନ୍ତି ମୃତ୍ୟୁଞ୍ଜୟଙ୍କ ବାପା।
କେନ୍ଦ୍ରାପଡ଼ାରେ ଚେକଅପ୍ କଲୁ, ସେଇଠୁ ସିଏ କହିଲେ, ସବୁ କହିଲେ ତୁରନ୍ତ କଟକ ନେଇଯାଅ। ସେଇଠୁ କଟକ ନେଇକି ଚେକଅପ୍ କରିବାରୁ ଏସବୁ ବାହାରିଲା, ଜଣାପଡ଼ିଲା।
ତାର ତ ଜମିବାଡ଼ି କିଛି ନାହିଁ, ଭଙ୍ଗା ଘରଟି, ଆଉ ସିଏ ତ ହୁଣ୍ଡାଟିଏ, ତା ସ୍ତ୍ରୀ ଯାହା କେଉଁଠି କ'ଣ ମୂଲ ମାତି ଟିକେ ନାଗି ଆଣିକି ବଞ୍ଚାଏ ସଂସାରଟି। ପୁଅଟି ହେଇଥିଲା ଟିକେ, ସେ ବାହାରେ କ'ଣ ଯାଇ ଟିକେ ରହୁଥିଲା, ସିଏ ତ ଆସି ଘରେ ଅଛି। ଆଉ ସେ ଅବସ୍ଥାରେ କ'ଣ କେମିତି ବଞ୍ଚିବେ, ସେଇଟା ଟିକେ ସରକାରଙ୍କୁ ଆମେ ଅନୁମାନ କରିବାକୁ ଯାଇଥିଲୁ କଲେକ୍ଟର ଅଫିସ୍।
ରୋଗାଗ୍ରସ୍ତ ମୃତ୍ୟୁଞ୍ଜୟଙ୍କ ବାପା କୃତିବାସ ସିଂ ସ୍ପଷ୍ଟ ଭାବେ କଥା କହିପାରନ୍ତିନି। ସମ୍ବଳ କହିଲେ ଘର ଡିହକୁ ହିଁ ବୁଝାଏ। ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା କୃତିବାସଙ୍କ ପାଇଁ ପୁଅର ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ିଛି। ପୁଅକୁ ନେଇ କେନ୍ଦ୍ରାପଡ଼ାରୁ କଟକ ଧାଇଁବା ଭିତରେ ନିଜର ସ୍ୱଳ୍ପ ସଞ୍ଚିତ ସମ୍ବଳ ଶେଷ ହୋଇଗଲାଣି। ପୁଅ ପାଇଁ ସହାୟତା ଆଶାରେ ସେ ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି।
କିଡ଼ନୀ ପ୍ରତିରୋପଣ ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ତାର ସ୍ୱାସ୍ଥ୍ୟ ପରମିଟ୍ କରିନଥିଲା, ସେଇଟା ହେଇପାରିନଥିଲା। ଏ କେସ୍ରେ ମଧ୍ୟ ସେୟା କରିବୁ, ଆମେ CDMOକୁ ରେଫର୍ କରିବୁ ତାଙ୍କୁ, ଏବଂ ଯଦି ପ୍ରତିରୋପଣର ବ୍ୟବସ୍ଥା କରାଯାଇପାରିବ ତାହେଲେ ପ୍ରତିରୋପଣ କରାଯିବ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାହା ଥିବ ବର୍ତ୍ତମାନ ତାକୁ ଦେଖିକରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ପୁଅର ରୋଗ ବାପା ମାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଆର୍ଥିକ ଅନଟନ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।